ଖଲିକୋଟ କରଣ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଧବା ପ୍ରେମିକଙ୍କ ପଡ଼ିଶା ଘରୁ ମିଳିଛି ମୃତଦେହ। ଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କରଣସାହି ପଡ଼ିଶା ଘରୁ ମିଳିଛି ଯୁବକଙ୍କ ମୃତଦେହ। ମୃତ ଯୁବକ ଜଣକ ନୀଲୁ ପ୍ରଧାନ। ଝୁଲନ୍ତା ଅବସ୍ଥାରେ ଝୁଲୁଛି ନୀଲୁଙ୍କ ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା, ଏହାର ତଦନ୍ତ ଆରମ୍ଭ କରିଛି ଖଲିକୋଟ ପୋଲିସ। ହେଲେ ପରିବାର ଲୋକେ ଏହାକୁ ହତ୍ୟା ବୋଲି କହୁଛନ୍ତି। ସୂଚନା ମିଳିଛି ଯେ ଓଡ଼ିଆ ଆଳପୁର ଗ୍ରାମର ଜଣେ ବିଧବା ମହିଳାଙ୍କ ସହ ନୀଲୁଙ୍କ ପ୍ରେମ ସମ୍ପର୍କ ଥିଲା। ମହିଳା ଜଣକ ଖଲିକୋଟ କରଣସାହିରେ ଭଡ଼ା ଘରେ ରହୁଥିଲେ। ନୀଲୁ ତାଙ୍କ ସହ ମିଶି ରହୁଥିବାର କଥା ମହିଳା ଜଣକ କହିଛନ୍ତି। ନୀଲୁ ଏକ ବର୍ଷ ଧରି ଭଡ଼ା ଘରେ ରହୁଥିଲେ। ଘରକୁ ଭଲରେ ଯିବା ଆସିବା କରୁନଥିବା କଥା ଭଉଣୀ ମୀରା ପ୍ରଧାନ କହିଛନ୍ତି। ତେଣେ ମହିଳାଙ୍କ ସ୍ୱାମୀ ନଥିବା ବେଳେ ତାଙ୍କର ଦୁଇଟି ସନ୍ତାନ ରହିଛି। ପିଲାଙ୍କ ପରୀକ୍ଷା ପାଇଁ ସେଠାରେ ରହୁଛନ୍ତି ବୋଲି କହିଛନ୍ତି ଏବଂ ପରୀକ୍ଷା ସରିଲା ପରେ ସେ କୁଆଡ଼େ ଚାଲି ଯାଇଥାନ୍ତେ ବୋଲି ମହିଳା ଜଣକ କହିଛନ୍ତି। ଆଉ କହିଥିଲେ, ଯୁବକ ଜଣକ ମୋତେ ପ୍ରେମ କରୁଥିଲେ ଆଉ ଗାଇଡ୍ ବି କରନ୍ତି। ଖବର ପାଇ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତକାରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ ବୋଲି ପୋଲିସ କହିଛି। କିନ୍ତୁ ଭଉଣୀ ମୀରା କହୁଛନ୍ତି, ତାଙ୍କ ଭାଇକୁ କାଲି ମହିଳା ଜଣକ ଲୋକ ଲଗେଇ ମାରି ଦେଇଛନ୍ତି। ନୀଲୁଙ୍କ ମରିବା ଖବର ଶୁଣି ପରିବାର ଲୋକେ ଭାଙ୍ଗି ପଡ଼ିଥିବାର ଦେଖାଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ଶିଶିର କୁମାର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପଳେଇଥାନ୍ତି। ହେଲେ ତାଙ୍କେ ଆସି ଏତିକି ରାଗିକି ରହିଲେ, କହିଲେ, ତୋ ପିଲାମାନେ ତୁ କ'ଣ କରୁଛୁ କରେ, ଏମିତି ସେମିତି ମୋତେ ବାର ଆଡ଼ୁ କହିଲେ। ତୋ ପିଲାମାନେ, ତୋ ପରିବାର, ତୁ କ'ଣ କରୁଛୁ କରେ, ତୁ ମାର୍ଚ୍ଚ ମାସରେ ପଳେଇବୁ, ତୋ ଗାଁକୁ ପଳେଇବୁ ଲୋ ମା, ଏଇଠି ରୋଲ କାହାଣୀ ନା, ଏମିତି ସେମିତି ଏତିକି ଏକା କହିଛନ୍ତି। ସେ ପିଇବା କଥା କହିବାରୁ ଏଇ ସବୁ ରାଗି ସେ ପଳେଇଛନ୍ତି। ଏକା ଘଟଣା ବୋଲେ ସିଏ ମୁଁ ଯେତେବେଳେ ଆସିଲି, ତାଙ୍କେ ଗୋଟେ ଝିଅକୁ ଲଭ୍ କରୁଥିଲେ, ସେ କଥା ବି ସେ କହୁଥିଲେ। ତାଙ୍କ ଘରେ ବି କେତେଥର ପାଟିତୁଣ୍ଡ ତାଙ୍କ କରିଛନ୍ତି। ତାଙ୍କ ବୋଉର ସହିତ, ତାଙ୍କ ସହିତ ବି କେତେ ଝଗଡ଼ା ହେଉଛି। କେଉଁ କହିଲେ ସେଠି ଝିଅଟାକୁ ପୁଣି ସେ ଭଲ ପାଉଥିଲେ, ତାଙ୍କ ବୋଉକୁ ସେ କହୁଥିଲେ ବୋଲି ମୁଁ ଶୁଣୁଥିଲି। ବହୁତ ଝିଅ ସହିତ ବି କଥାବାର୍ତ୍ତା ତାଙ୍କେ କରନ୍ତି। ହେଲେ ମୁଁ ଆମର କ'ଣ, ହଁ ଆଇଛି ସାଙ୍ଗସାଥି ଭଳିଆ ରହିଛି। ମୁଁ ତ ମାର୍ଚ୍ଚ ମାସରେ ମୋ ପିଲାମାନଙ୍କୁ ପାଠ ପଢ଼ା ଛାଡ଼ିକି ଯିବି, ଆଉ କ'ଣ, ଆଉ ସେମିତି କିଛି ବି ନାହିଁ। ହଁ, ଆମେ ରହିଥିଲୁ ଏକାଠି, କ୍ଲୋଜ୍ ହେଲା ଭଳିଆ ରହିଥିଲୁ, ଏଇଠି ମିଶିକି ରହିଥିଲୁ ଯେ ସେ ମୁଁ ତ ଏତିକି କଥା ମୋର ଥିଲା ମୁଁ ମାର୍ଚ୍ଚ ମାସରେ ପରୀକ୍ଷା ସରିଲେ ପଳେଇବି, ଆଉ କିଛି ନାହିଁ। ହଁ, ଏମିତି ସେ ଭଲ ପାଇବା କହିଲେ ବି ଚଳିବ, କାହିଁକି ନା ସେ ମୋତେ ସବୁଥର ଇଏ କରନ୍ତି, ସ୍ୱାମୀ ମରିଯାଇଛି, ପିଲାମାନେ କିନ୍ତୁ ମଣିଷ ହେବେ, ଭଲ ହେବେ, ମନ୍ଦ ହେବେ, ଏମିତି ସବୁ କହନ୍ତି। ତୁ ଭଲରେ ରହ, କିଏ କୁଆଡ଼େ ଯାଆନା, ଭଲ ମନ୍ଦ ମୋତେ ଏଇସବୁ ଶିକ୍ଷା ବି ଦେଇଛନ୍ତି, ଏଇଟା ବି କହିଛନ୍ତି। ହେଲା କି ଖରାପ ବାଟ ବି ଛାଡ଼ି ନାହାନ୍ତି କି ଭଲ କଥା ସବୁ।
ଛାଡୁନଥିଲା। ତାର ପୁଅ ଝିଅ ଯୋଡ଼େ। ଇଏ ଗୋଟେ ବିଧବା ମାଇନାଟା। ତାଙ୍କର ହଉଛି ଓଡ଼ିଆ ଆଲପୁର ବ୍ଲକରେ କାମ କରୁଥିଲା। ତା ନାଁ ବି ଆମେ ଜାଣିନୁ, କିନ୍ତୁ ବ୍ଲକରେ କାମ କରୁଥିଲା ଖାଲି। ସେ ତାକୁ ଭଲ ପାଇବା ଚକ୍କରରେ ରଖିଥିଲା। ଆମେ କେମିତି ଜାଣିଲୁ? ଆମେ ପଛେ ଜାଣିଲୁ ଯେ ତ ବହୁତ ବିରୋଧୀ କଲୁ, କିନ୍ତୁ ଏଇଠିକି ଆସିବାକୁ ଚେଷ୍ଟା କରୁଛୁ। ଆମ ଭାଇ କିନ୍ତୁ ଆମ ଆସିବାକୁ ଦେଇନି। ଆମକୁ ଆମ ଭାଇକି ଧମକ ଦେଇଥିଲା, ଯଦି ତୋ ମା କି ତୋ ଭଉଣୀ ଏଠିକି ଆସିବେ ତାହେଲେ ତତେ ଆମେ ଜୀବନ ମାରିଦବୁ। ମୋ ଭାଇ ରହିଲାଣି 8 ବର୍ଷେ ପାଖାପାଖି କହିଲେ ଚଳେ। ଆମକୁ ନ୍ୟାୟ ଦରକାର ବାସ୍। ମୋ ଭାଇକି ଯେମିତି ମାରିଛି ତାକୁ ସେମିତି ଦଣ୍ଡ।